ଆପଣମାନଙ୍କୁ ନୂଆ ଆଇଟମ୍ ଗୋଟେ ଜଣାଇବା। ଆସୁଛି କେତେ ଜାଗାରେ ପଡ଼ି ପଡ଼ି ସେ ପରିବା ଆସୁଛି, ତେଣୁକରି କେତେ ଜିନିଷ ତା ଦେହରେ ଭେଜାଲ ହେଇକି ପଡ଼ିଯାଉଛି। ଆମେ ତାକୁ କ'ଣ କରିବା ନା, ଆମେ ତାକୁ ପରିଷ୍କାର କରିବା, ଭଲ ଭାବେ ତାକୁ ଧୋଇବା, ପରିଷ୍କାର କରିକି ଆମେ ତାକୁ ରୋଷେଇ କରିକି ଆମେ ତାକୁ ଖାଇବା। ତେବେ ଯାଇକି ସ୍ୱାଦପୂର୍ଣ୍ଣ ଜିନିଷ ହେବ, ଭଲ ହେବ, ଶରୀର ପକ୍ଷେ ବି ଉପକାର। ଯଦି ଆମେ ନଙ୍ଗୁରା ମୁଙ୍ଗୁରା ଜିନିଷ ଖାଇବା, ଶରୀର କ୍ଷତି ହେବ ନା। ଆଉ ଯେତେ ପରିବେଶ ଠିକ୍ସେ ରଖିକି ଚଳିବା ଉଚିତ। ହଁ, ବିନ୍ କଟା ହେଇଗଲା। ଏହାପରେ ଆମେ କ'ଣ କରିବା? ବୋଇତାଳୁ ନାଡ଼ି କାଟିବା। ଏ ସାଇଜ୍ରେ କଟାଯିବ, ତା ଉପରେ ପାରୁଆ ଭଳିଆ ବାହାରିଯିବ। ଦର୍ଶକ ବନ୍ଧୁ,
ହଁ, ଆମେ ତେଲ ପକେଇଲେ, ସୋରିଷ ତେଲ। ସୋରିଷ ତେଲ ଦେଲେ, ଆମେ ଲଙ୍କା ଦେଲେ, ଲଙ୍କା ଦେଇଦେବା। ତେଲ ତାତିଗଲା, ତାପରେ ଶୁଖିଲା ଲଙ୍କା କିଛି ଛିଡ଼େଇକି ଦେଇଦେଲେ। ଫୁଟଣ କିଛି ଦେବା, ଟିକେ ଫୁଟଣ ଦୁଇଟା ଦେବା, ବାସ୍। ଫୁଟଣ ଜଷ୍ଟ ଫୁଟି ଆସିଲା, ତାପରେ ଆମେ ପରିବା ଛାଡ଼ିଦେବା। ପରିବା ଛାଡ଼ିଦେଇକି ଫୁଟଣ ଦେଇଦେବା। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଦେଇଦେଲେ ତାପରେ ହଳଦୀ ଦେବା, ଆବଶ୍ୟକ ଅନୁସାରେ ହଳଦୀ ଦେବା। ଭଜାର ଟିକେ ହଳଦୀ କମ୍ ଲାଗିବ ଆଉ ବାସ୍। ମସଲା କିଛି ଆଗର ଦେବାର ନାହିଁ, କେବଳ ଲଙ୍କା, ଲୁଣ, ହଳଦୀ, ଫୁଟଣ, ବାସ୍ ଏତିକିର ରୋଷେଇ ହେବ। ଆଉ ତୁମେ ଦେଖିବେ, ବନେଇବେ, ଯତ୍ନ ସହକାରେ ଖାଇବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, କରିବେ, ଲାଇକ୍ କରିବେ। ସିଦ୍ଧ ହେବା ପାଇଁ ଟିକେ ପାଣି ଆମେ ଦେବା, ଜଷ୍ଟ ଅଳ୍ପ ଟିକେ ପାଣି ଦେବା ଏଟା ସିଦ୍ଧ ପାଇଁ। ବାସ୍, ପାଣି ଦେଇଦେଲେ, ତାପରେ ଢାଙ୍କିଣି ମାରିବା। ତାପରେ ଆମେ ଚାପା ମାରିଦେବା। ଢାଙ୍କିଣି ଦେଲା ପରେ ସେଟା ସିଝିଯିବ ଶୀଘ୍ର। କାଢ଼ିବା। ଇଏ ହେଲା ସାଧା ଖାଦ୍ୟ। ଇଏ ଖାଦ୍ୟ ଖାଇଲେ ଶରୀର କୌଣସି ରୋଗ ନାହିଁ। ଏ କ'ଣ ଖାଲି ଲୁଣ, ହଳଦୀ, ଲଙ୍କା, ଫୁଟଣ, ବାସ୍, ଏତିକିରେ ତିଆରି। ଭାରି ସ୍ୱାଦପୂର୍ଣ୍ଣ ହେବ, ଖାଇବା ପାଇଁ ଭାରି ବଢ଼ିଆ ଲାଗିବ, କିନ୍ତୁ ଶରୀର ପାଇଁ ବହୁତ ଉପକାର। ହଁ, କରିବା ଟିକେ ଭଲ ଭାବେ ଭାଜିବା। ଭାଜିବା ଅର୍ଥ ନଦେଲେ ଭଜା ହେଲା। ଏବେ ହେଇଗଲା, ଓହ୍ଲେଇଦେବା।